ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅଭ୍ୟାସ କାର୍ଯ୍ୟ 5C। ଅଭ୍ୟାସ କାର୍ଯ୍ୟଟି କରିବା ପୂର୍ବରୁ ସେ ବିଷୟରେ କିଛି ଆମେ ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଶିଷ୍ଟ ରାଶି। ପୂର୍ଣ୍ଣ ସଂଖ୍ୟାର ଘାତାଙ୍କ ବିଶିଷ୍ଟ ରାଶି ଆମେ ପୂର୍ବରୁ ପଢିଛେ। ଏ ର କ୍ୟୁ ସମାନ କ'ଣ? A into a into a, ଅର୍ଥାତ୍ ଏ ଏ ଏ କୁ ଆମେ ତିନିଥର ଗୁଣନ କରିବା। ଯଦି ଆମକୁ ଏଠି ଆମେ ଆଜି କିଛି ନୂଆ ଶିଖିବା। A to the power 0 ଅର୍ଥ କ'ଣ? A to the power 0, ଏ ର ଘାତ 0। ଏ ର ଘାତ 0 କଲେ କ'ଣ ହବ? 1 ହବ। କ'ଣ ହବ? 1 ହବ। ଏଇଟା ଆମେ ଜାଣିଲେ ଗୋଟେ ନୂଆ କଥା। ଯଦି ଗୋଟିଏ ସଂଖ୍ୟାର ଘାତ 0 ହୁଏ, ତାହେଲେ ତାର ମୂଲ୍ୟ କେତେ ହବ? 1 ହବ। ତାର ମୂଲ୍ୟ କ'ଣ ହବ? 1 ହବ। ଗୋଟେ ଋଣାତ୍ମକ ସଂଖ୍ୟା ଧରାଯାଉ ଦେଇଛି, a to the power minus n ଯଦି ହୁଏ, ତାହେଲେ କ'ଣ ହବ? 1 by a to the power 1 by କଲେ ଏ ର ଘାତ ପ୍ଲସ୍ ହେଇଯିବ। ବୁଝିହେଲା? ଯଦି ଏମିତି ଗୋଟେ ସଂଖ୍ୟାର ଧରାଯାଉ ଘାତଟା ମାଇନସ୍ ଅଛି, ତାହେଲେ ତାକୁ ପ୍ଲସ୍ କରିବା ପାଇଁ ହେଲେ କ'ଣ କରାଯିବ? 1 by 2 to the power 3 କରାଯିବ। କାହିଁକି କରାଗଲା? ଆମେ ଯୋଉ a to the power cube ଅର୍ଥାତ୍ ବା ଧରାଯାଉ କଲି 2 to the power 5, ଅର୍ଥ କ'ଣ ବୁଝିଲେ? ଯେ 2କୁ 5 ଥର ଗୁଣିବା, 2ର ଘାତ 5। କିନ୍ତୁ ଯଦି 2 to the power minus 3 ହୁଏ, ତାହେଲେ ଏଠି ଆମେ ୟାର ଅର୍ଥ କ'ଣ ବୁଝିବା? ୟାର ଅର୍ଥ ଆମକୁ କିଛି ବୁଝା ପଡୁ ନାହିଁ। ତେଣୁ ଗୋଟେ ଋଣାତ୍ମକ ସଂଖ୍ୟା ଥର ଋଣାତ୍ମକ ଥର ଗୋଟେ ସଂଖ୍ୟା ଗୁଣନ ହେଇପାରିବ ନାହିଁ। ତେଣୁ ଏଟାକୁ କ'ଣ କରାଯିବ? ତାକୁ ଧନାତ୍ମକ କରିବା ପାଇଁ ଏହାକୁ 1 by 2 to the power 3 କରାଯିବ। ବୁଝିହେଲା? ବର୍ତ୍ତମାନ ଆଉ ଗୋଟେ କଥା ମନେ ରଖ, 0 ଟୁ the power 0ଟା କେବେ ବି ଏଟା ସଂଜ୍ଞାକୃତ ନୁହେଁ। 0 to the power 0 ସଂଜ୍ଞାକୃତ ନୁହେଁ। କେବେ ଆମେ 0 to the power 0 କହିପାରିବାନି ଯେ ଜିରୋର ଘାତ 0, ଅର୍ଥାତ୍ ଜିରୋକୁ 0 ଥର ଗୁଣିବା, ଜିରୋକୁ 0 ଥର, ଏଇଟା କେବେ ସଂଖ୍ୟାକୃତ ନୁହେଁ, ଏଇଟା ସମ୍ଭବ ନୁହେଁ। ଆଉ ଗୋଟେ କଥା ଦେଖ, ଧରାଯାଉ ଦେଇଛି a to the power n into a to the power minus n ଦେଇଛି, ତାହେଲେ ୟାର ମୂଲ୍ୟ କ'ଣ ହବ? ୟାର ମୂଲ୍ୟ 1 ହବ। କେମିତି ହଉଛି ଆମେ ସେଟା ଦେଖିବା। ଏଇଟା ମନେ ରଖିବ, a to the power n into a to the power minus n ହେଲେ ତାର ମୂଲ୍ୟ କ'ଣ ହବ? 1 ହବ। କେମିତି ହଉଛି ନା a to the power n into a to the power minus n ଅଛି, ତାହେଲେ ଏଠି ଆଧାର ସମାନ ଅଛି, ଘାତ କ'ଣ ହେଇଯିବ? ଯୋଗ ହେଇଯିବ। ତାହେଲେ a to the power n plus minus n is equal to କ'ଣ ହେଇଯିବ? A to the power 0। ମୁଁ ଏଠି କହିଛି a to the power 0 is equal to 1। ତାହେଲେ ଏଠି ଏହାର ଭ୍ୟାଲୁ କ'ଣ ହେଲା? 1 ହେଲା। ବୁଝିହେଲା? ତାପରେ ଆଉ ଗୋଟେ ଦେଖ, ଏ ଭାଜିତ a to the power minus n ଯଦି ଆମେ କରିବା, ତାହେଲେ ଏହାର ମୂଲ୍ୟ କ'ଣ ହବ? A to the power n ହବ। ଏ ଭାଜିତ a to the power minus n, ତାହେଲେ ତାର ମୂଲ୍ୟ କ'ଣ ହବ? A to the power n ହବ। କେମିତି ହେଲା ଆମେ ଦେଖିବା। ଏ ଭାଜିତ 1 ଭାଜିତ, ତାହେଲେ 1 ଭାଜିତ ଏଟାକୁ ଆମେ ଏମିତି ବି ଲେଖିପାରିବା, 1 by n to the power minus n ଏଟାକୁ ଲେଖିଲେ। ତାହେଲେ ଆମେ କ'ଣ କରୁଥିଲେ? ଯେତେବେଳେ ଏଇଟା ଥିଲା a to the power minus n ଥିଲା, ଆମେ କ'ଣ କରୁଥିଲେ? 1 by a to the power n କରୁଥିଲେ। ତାହେଲେ ଯେତେବେଳେ 1 by a to the power minus n ଅଛି, ତାହେଲେ ଏଟା କ'ଣ ହେଇଯିବ? ତାକୁ ଯଦି ଆମେ କେବଳ ଏମିତି ଲେଖିବା, ତାହେଲେ ଉଲ୍ଟି ଗଲେ ଏଟା କ'ଣ ହେଇଯିବ? A to the power n ହେଇଯିବ, ପ୍ଲସ୍ n ହେଇଯିବ। ବୁଝିହେଲା? ତାହେଲେ କ'ଣ ହେଇଯିବ? 1 by a to the power n is equal to a to the power n ହେବ। ବୁଝିହେଲା? ଏଇଟା ଯୋଉ ଆମକୁ ଦେଇଥିଲା a to the power minus n କୁ ଆମେ କ'ଣ କରୁଥିଲେ? 1 ବାଇ କରିଦେଲେ a to the power plus n ହେଉଥିଲା। ତେଣୁ ଏଠି ଯେତେବେଳେ ତାର ଉଲ୍ଟାଟା ଏଟା ଅଛି, a to the power minus n ଅଛି, ସେଟା ଯେତେବେଳେ ଉଲ୍ଟି ଯିବ, ଏଟାକୁ ସମାନ କ'ଣ ହେଇଯିବ? A to the power n ହେଇଯିବ। ତାହେଲେ ଏହାର ଅର୍ଥ ହେଲା ଏଇଟା। ବୁଝିହେଲା? ଏତିକି ଜିନିଷ ଜାଣି ରଖ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟଟି କରିବା। ଅନୁଶୀଳନୀ 5C, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନ ରାଶିର ମାନକୁ ପରିମେୟ ସଂଖ୍ୟାରେ ପ୍ରକାଶ କର। ଏଇ ଯେଉଁ ରାଶିର ମାନ ଦେଇଛି, ୟାକୁ ପରିମେୟ ସଂଖ୍ୟାରେ ପରିଣତ କରିବା। ଏଟା a to the power minus n ଫର୍ମରେ ଅଛି, ତାକୁ ଆମେ a to the power 1 by a to the power n ଫର୍ମରେ ପରିଣତ କରିବା। ତାହେଲେ I କ'ଣ ଦେଇଛି? 2 to the power minus 2 is equal to କ'ଣ ହବ? 1 by 2 to the power 2 is equal to 1 by 4 ହେଇଯିବ। ବର୍ତ୍ତମାନ ଦେଖିବା 2i। ବୁଝି ହେଉଛି ନା ନାହିଁ? ଯେତେବେଳେ ଗୋଟେ ଋଣାତ୍ମକ ସଂଖ୍ୟା ଥିବ, ତାକୁ 1 ବାଇ କରିଦେଲେ ସେଟା ପ୍ଲସ୍ ହେଇଯିବ। 2 to the power minus 4 is equal to କ'ଣ ହବ ନା 1 by 2 to the power plus 4 ହେଇଯିବ। ତାହେଲେ 1 ବାଇ 2କୁ 4 ଥର ଗୁଣନ କଲେ 2 ଦୁଣେ 4 ଦୁଣେ 8 ଦୁଣେ 16, 1 ବାଇ 16। ତାପରେ 3i ଦେଖିବା। 3i କ'ଣ ଅଛି? 3 to the power minus 3 is equal to 1 by 3 to the power 3 is equal to 3 3 9 3 27, ତାହେଲେ 1 ବାଇ 27 ହେଇଯିବ।
ତାପରେ ଦେଖିବା ଆଇଭି। ଆଇଭି କ'ଣ ଦେଇଛି? 3 to the power minus 5 is equal to 1 by 3 to the power 5। ତାହେଲେ 3କୁ ଆମେ 5 ଥର ଗୁଣନ କରିବା। 3କୁ 5 ଥର ଗୁଣନ କରି ଦେଖିବ କେତେ ହେଇଯିବ? 243। 3କୁ 5 ଥର ଗୁଣନ କଲେ 243। ତାହେଲେ 1 by 243। ବର୍ତ୍ତମାନ ଦେଖିବା ଆଇଭି, ସରି, ଭି। ଭିରେ କ'ଣ ଦେଇଛି? 10 to the power minus 4। ତାହେଲେ 10 to the power minus 4 କଲେ 1 by 10 to the power 4 ହେଇଯିବ। ତାହେଲେ 1 by 10 to the power 4 ହେଲେ 1 ବାଇ ଏଠି ହେଇଯିବ ଚାରିଟା ଶୂନ ହେଇଯିବ ଏକ ଡାହାଣରେ। ବର୍ତ୍ତମାନ ଦେଖିବା ଭିଆଇ। ଭିଆଇ କ'ଣ ଦେଇଛି? 5 to the power minus 3 is equal to ହେଇଯିବ 1 by 5 to the power 3 is equal to 5 ପଚା 25 ପଚା 125, 1 by 125। V2I ଦେଖିବା, 20 to the power minus 3 is equal to 1 by 20 to the power 3 ହେଇଯିବ। ତାହେଲେ 20 to the power 3 ହେଲେ ତାକୁ ଆମେ 20କୁ ତିନି ଥର ଗୁଣନ କରିବା। 20କୁ ତିନି ଥର ଗୁଣନ କଲେ କେତେ ହେବ? 2 ଦୁଣେ 4 ଦୁଣେ 8। ଏଠି ଶୂନଟା ତିନି, ଶୂନ ଘାତ 3 ଅଛି ମାନେ ଏଠି 3 ହେଇଯିବ, ମାନେ କ'ଣ ହେଇଯିବ? ତିନିଟା ଶୂନ ହେଇଯିବ। ମନେ ରଖିବା, ଏଟା ମୁହେଁ ମୁହେଁ କରି ହେଲା ତ 20କୁ ତିନି ଥର ଗୁଣିବା ବା ନ ଗୁଣିକି ମଧ୍ୟ ଆମେ ଏଠି 2 ଦୁଣେ 4 ଦୁଣେ 8 ଲେଖିକି ଶୂନ ଅଛି, ତେଣୁ ଏଠି ତିନିଟା ଶୂନ କରିଦିଆଯିବ। ବୁଝିହେଲା? ଏମିତି କିଛି ଆମେ ସହଜ ଉପାୟରେ ମଧ୍ୟ କରିପାରିବା। 50 to the power minus 3 is equal to 1 by 50 to the power 3 is equal to 1 by ଏଠି 5 ପଚା 25 ପଚା 125 କରିଦେଲି, ଏଠି ତିନିଟା ଶୂନ ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା ଆଇଏକ୍ସ। ଆଇଏକ୍ସ କ'ଣ ଅଛି? 100 to the power minus 1। ତାକୁ ଆମେ 1 ବାଇ 100 କଲେ ଏଠି ପ୍ଲସ୍ 1 ହେଇଯିବ। ତାହେଲେ 100 ଘାତ 1 କଲେ ସେଇ 100 ହିଁ ରହିବ ନା, 100। ତାହେଲେ 1 ବାଇ 100 ରହିଲା। ଏକ୍ସ କ'ଣ ଦେଇଛି? 0.1 to the power 5 is equal, ଏଇଟା ଦଶମିକ ସଂଖ୍ୟା ଅଛି, ୟାକୁ ଆମେ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ତାହେଲେ କେତେ ହେଇଯିବ? 1 ବିଭକ୍ତ 10ର ଘାତ 5 ହେଇଯିବ। ତାହେଲେ 1 ବିଭକ୍ତ 10ର ଘାତ 5, 1 ବିଭକ୍ତ 10ର ଘାତ 5 କଲେ 1କୁ 5 ଥର ଗୁଣନ କଲେ ସେଇ 1 ହେବ, ଆଉ 10କୁ 5 ଥର ଗୁଣନ କଲେ ପାଞ୍ଚଟା ଶୂନ ବସିଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା XI, minus 1 to the power minus 1 is equal to କ'ଣ ହେବ? 1 by minus 1 to the power 1 ହେଇଯିବ। ତାହେଲେ ମାଇନସ୍ 1 ମାନେ 1 ଥର ଗୁଣିଲେ କ'ଣ ହେବ? ସେଇ ମାଇନସ୍ 1 ହେବ। ତାହେଲେ ଅର୍ଥ 1 ବାଇ ମାଇନସ୍ 1 ଲେଖିବା ଯାହା, କେବଳ ମାଇନସ୍ 1 ଲେଖିବା ସେୟା। ତାପରେ ଦେଖିବା x2i। x2i କ'ଣ ଦେଇଛି? Minus 1 to the power minus 27। ତାହେଲେ 27, ତାହେଲେ କ'ଣ କରିବା? 1 by minus 1 to the power 27 plus ହେଇଯିବ। ତାହେଲେ 1 ବାଇ 21କୁ 27 ଥର ଗୁଣନ କଲେ କ'ଣ ହେବ? ସେଇ ମାଇନସ୍ 1 ହେବ। ତାହେଲେ ମାଇନସ୍ 1 ହେଲେ ଏଠି ଆମର ଆନ୍ସର ହେଇଯିବ ମାଇନସ୍ 1। ବର୍ତ୍ତମାନ ଦେଖିବା, ଏଠି x2i ଗଲା। ବର୍ତ୍ତମାନ 2 ନମ୍ବର, ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ଏଠି ଘାତାଙ୍କ ରହିବ ନାହିଁ, ମାନ ଆମେ ନିର୍ଣ୍ଣୟ କରିବା। ତାହେଲେ କ'ଣ ଦେଇଛି? 1 by 3 to the power minus 2। ତାହେଲେ ୟାକୁ ଆମେ ମାଇନସ୍ ଅଛି, ତାକୁ ଆମେ ପ୍ଲସ୍ ପ୍ରଥମେ କରିବା ଘାତଟାକୁ, ତାପରେ ଯାଇକି ଯାହା ମୂଲ୍ୟ ବାହାର କରିବା। ତେଣୁ ଏଟାକୁ ପ୍ଲସ୍ କରିବା ପାଇଁ ହେଲେ ଏଟା ଓଲଟି ଯିବ। ତାହେଲେ 1 ବାଇ 3 ଉଲ୍ଟି ଗଲେ କେତେ ହେଇଯିବ? 3 ହେଇଯିବ। 3 to the power 2, 3 to the power 2 କଲେ 3 3 9 ହେଇଯିବ। 2i, 2 by 5 to the power minus 3, ତାକୁ ଓଲଟେଇ ଦେବା, 5 by 2 to the power 3 ହେଇଯିବ। ତାହେଲେ 5 ପଚା 25 ପଚା 125, 125 ବିଭକ୍ତ 2 ଦୁଣେ 4 ଦୁଣେ 8 ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା 3i, 1 by 10 to the power minus 4। ତାହେଲେ ଏଇଟା ଉଲ୍ଟି ଯିବ, 10 to the power 4 ହେଇଯିବ, is equal to ଏଠି 10 to the power 4 କଲେ 1 ହେଲେ ଚାରିଟା ଶୂନ ହେଇଯିବ। ବର୍ତ୍ତମାନ ଦେଖିବା ଆଇଭି। ଆଇଭି ଅଛି 0.2, ଘାତ ଦେଇଛି 3। ତାହେଲେ ଘାତ 3 ହେଲେ ଏଟାକୁ ଆମେ କ'ଣ କରିବା? ଆଗେ ଭଗ୍ନାଂଶ କରିଦେବା। ତାହେଲେ 0.2କୁ ଭଗ୍ନାଂଶ କଲେ 2 ବାଇ 10 ହେବ, ଟୁ the power 3। ଏଠି 2କୁ ତିନି ଥର ଗୁଣନ କରିବା, କେତେ ହେଇଯିବ? 8। 10କୁ ତିନି ଥର ଗୁଣନ କଲେ ହେଇଯିବ 1000। ଏଟାକୁ ଆମେ ଚାହିଁଲେ ଦଶମିକ କରିଦେଇପାରିବା। ଦଶମିକ କଲେ କେତେ ହେଇଯିବ ନା, ଏଠି ଏକ ପରେ ତିନିଟା ଶୂନ ଅଛି, ତାହେଲେ ଡାହାଣରୁ ତିନିଟା ଅଙ୍କ ଛାଡ଼ିକି ଆମେ ଦଶମିକ ଦବା। ତାହେଲେ 0.008 ଲେଖିପାରିବା ବା ଆଉ କ'ଣ ଲେଖିପାରିବା? ଏ ଯୋଉ 8 ବିଭକ୍ତ 1000 ଅଛି, ତାକୁ ଆମେ ଲଘିଷ୍ଠ କରିଦେଇପାରିବା। 8 କେ 8 ଏଟା ହେଇଯିବ। 8କୁ ଏଟା ଭାଙ୍ଗିଲେ କେତେ ହେଇଯିବ? 8 କେ 8, 2, 8 ଦୁଣେ 16, 4 8 ମାନେ 125 ହେଇଯିବ।
ତାହେଲେ 1 ବିଭକ୍ତ 125 ମଧ୍ୟ ଲେଖିପାରିବା। ଏଟା 0.008 ଲେଖିଲେ ବି ଠିକ ହବ ବା 1 ବିଭକ୍ତ 125 ଲେଖିଲେ ମଧ୍ୟ ଠିକ ହବ। ବର୍ତ୍ତମାନ ଦେଖିବା ଭି। ଭିର ପ୍ରଶ୍ନ କ'ଣ ଦେଇଛି? 3 ବିଭକ୍ତ 5ର ଘାତ ମାଇନସ୍ 3। ତାହେଲେ ଏଟାକୁ ଆମେ ଅଲଟେଇ ଦେବା, ଦେଲେ ଘାତଟା ପ୍ଲସ୍ ହେଇଯିବ। ତାହେଲେ 5 ବିଭକ୍ତ 3ର ଘାତ 3 ହେଇଯିବ। ତାହେଲେ 5 ପଚା 25 ପଚା 125 ବିଭକ୍ତ 3 ତିରି 9 ତିରି 27। ବର୍ତ୍ତମାନ ହେଲା ଭିଆଇ, 3 ବିଭକ୍ତ 10ର ଘାତ ମାଇନସ୍ 3। ତାହେଲେ ଏକୁ ଅଲଟେଇ ଦେବା, 10 ବିଭକ୍ତ 3ର ଘାତ 3 ହେଇଯିବ। ତାହେଲେ କେତେ ହେଇଯିବ? ଏଠି ହବ 1000 ବିଭକ୍ତ 27, 1000 ବିଭକ୍ତ 3 ତିରି 9 ତିରି 27 ହେଇଯିବ। ବର୍ତ୍ତମାନ ଦେଖିବା V2I। V2I କ'ଣ ଅଛି? -1 to the power -101। ତାହେଲେ ଏଟାକୁ ଆମେ 1 ବାଇ କରିଦେବା, 1 by -1 to the power 101। ତାହେଲେ ଏଠି ହେଇଯିବ, ଏଟା 101 ଥର ଗୁଣନ କଲେ ମାଇନସ୍ 1କୁ ମଧ୍ୟ ସେଇ ମାଇନସ୍ 1 ରହିବ। ତାହେଲେ ଏଠି ହେଇଯିବ ମାଇନସ୍ 1। ବର୍ତ୍ତମାନ ଦେଖିବା V3I, -1 to the power 1000। ତାହେଲେ ମାଇନସ୍ 1କୁ 1000 ଥର ଗୁଣନ କଲେ କ'ଣ ହବ? ସେଇ ମାଇନସ୍ 1 ହବ। ବର୍ତ୍ତମାନ ଦେଖିବା 3 ନମ୍ବର, ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିର ପ୍ରକାଶ କର। ବର୍ତ୍ତମାନ ଋଣାଙ୍କ ଘାତାଙ୍କରେ ଏକୁ ପରିଣତ କରିବା। 3 to the power 6 is equal to 1 by କରିଦେଲେ 3 to the power minus 6 ହେଇଯିବ। ତାହେଲେ ୟାକୁ ଆମେ ଏମିତି ମଧ୍ୟ ଲେଖିପାରିବା, 1 by 3 to the power minus 6। 2i, 6 to the power 3 is equal to 1 by 3 to the power, sorry, 6 to the power minus 6 ଲେଖିପାରିବା। 6 to the power 3 ଅଛି, ତାକୁ ଆମେ 1 by 6 to the power minus 3 ଲେଖିପାରିବା। ଏଟା ଉଲ୍ଟି ଗଲେ ମାଇନସ୍ 3 ହେଇଯିବ। 3i, 3i କ'ଣ ଦେଇଛି? ମାଇନସ୍ 216। ତାହେଲେ 216କୁ ଆମେ ଭାଙ୍ଗିବା, କ'ଣ କରିବା? 6ର ଘାତ 3 କରିବା, ମାଇନସ୍ 6ର ଘାତ 3। ତାହେଲେ ମାଇନସ୍ 6ର ଘାତ 3 କଲେ କ'ଣ ହେଇଯିବ ନା 1 by minus 6 to the power minus 3 ହେଇଯିବ। ବୁଝିହେଲା? ଯେତେବେଳେ 1 ବିଭକ୍ତ କରିଦେବା, ଏଠି 1 ବାଇ କରିଦେଲେ ଏଟା ଘାତଟା ମାଇନସ୍ ହେଇଯିବ। ଏ ତ ଗୋଟେ କଥା। ଆଉ ଏଟାକୁ କ'ଣ ବୁଝି ହଉଛି? ଏଟା ଧନାତ୍ମକ ଅଛି, ତାକୁ ଯେତେବେଳେ ଆମେ 1 ବାଇ କରିଦଉଛେ, ସେତେବେଳେ ଘାତଟା ଆମର ଋଣାତ୍ମକ ହେଇଯିବ। 625 ଅଛି, 625କୁ ଆମେ ଭାଙ୍ଗିବା, 5ର ଘାତ 3 କରିପାରିବା। 5ର ଘାତ 3କୁ ଋଣାତ୍ମକ କରିବା ପାଇଁ ହେଲେ କ'ଣ କରିବା? 1 by 5 to the power minus 3 କରିପାରିବା। ବୁଝିହେଲା? ବର୍ତ୍ତମାନ ଦେଖିବା ଭି। ଭିଟା କ'ଣ ଅଛି? 343। 343କୁ ଭାଙ୍ଗିବା। 343କୁ ଭାଙ୍ଗିଲେ ଆମେ କେତେ ଲେଖିପାରିବା? 7ର ଘାତ 3। ତାହେଲେ 1 by 7 to the power minus 3। VI, 1 by 512 is equal to କ'ଣ ହବ ନା 1 ବାଇ ଏ ଯେଉଁ 512କୁ ଆମେ ଭାଙ୍ଗିବା। 512କୁ ଭାଙ୍ଗିଲେ କେତେ ହବ? 2ର ଘାତ 9 କରିପାରିବା। କେତେ କରିପାରିବା? 2ର ଘାତ 9। ତାହେଲେ 2ର ଘାତ 9 ହେଲେ ତାକୁ ଆମେ ଯେତେବେଳେ ଋଣାତ୍ମକ କରିବା, ତାହେଲେ କ'ଣ କରିବା? 2ର ଘାତ ମାଇନସ୍ 9, ଏଟା ଉଲ୍ଟି ଯିବ, 2 ହେଇଯିବ, 2ର ଘାତ ମାଇନସ୍ 9 ହେଇଯିବ। V2I କେତେ ଅଛି? 64 ବିଭକ୍ତ 729। 64 ବିଭକ୍ତ 729କୁ ଭାଙ୍ଗିବା। ପ୍ରଥମେ 729କୁ ଭାଙ୍ଗିବା, କେତେ ହବ? 3ର ଘାତ 6 ହବ। କେତେ ହବ? 3ର ଘାତ 6 ହବ। ତେଣୁ ଆମର ଘାତ ଦୁଇଟା ସମାନ ହବା ଦରକାର। ତାହେଲେ ଏଠି କାହାର ଘାତ 6 କରିବା? ଏଠି ଯଦି ଆମେ 2ର ଘାତ 6 କରିଦଉଛେ, ତାହେଲେ ଆମେ 64 ପାଇଯିବା। ତାହେଲେ ଦୁଇଟା ଯାକର ଘାତ, 2ର ଘାତ 6, 3ର ଘାତ 6। 2ର ଘାତ 6 କଲେ 64 ହେଉଛି, 3ର ଘାତ 6 କଲେ 729 ହେଉଛି। ବର୍ତ୍ତମାନ ଆମକୁ ଋଣାତ୍ମକ କରିବା, ତାହେଲେ କ'ଣ କରିବା? 3 by 2 to the power minus 6। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।